ଘଷି ଦିଅନ୍ତୁ।
ଆଉ ଗୋଟେ ଲଙ୍କା ଗୁଡ଼ା ପକା, ଲଙ୍କା ଗୁଡ଼ା ପକା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ ଆଉ ମାର୍ଗଶିର ମାସ ଫାଷ୍ଟ ଗୁରୁବାର ଏଇଟା। ଆଉ ଏବେ କ'ଣ ଚାଲିଛି? ପୂଜା ଫୂଜା ସରିଗଲାଣି ସବୁ। ଏବେ ବାହାରେ ଗୋଟେ ନୂଆ ବନ୍ଧୁ ଆସିଛନ୍ତି, ତାଙ୍କୁ ମୁଁ ଦେଖାଇବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବାଡ଼ିରେ। ଆମର ତ ଫୁଲ ସବୁ ତୋଳି ନିଆଯାଇଛି, ଅଳ୍ପ ଫୁଲ ଦେଖାହେଉଛି ପଛଆଡ଼େ। ସକାଳୁ ସକାଳୁ କାହା ଗାଡ଼ି ସଫା କରୁଛ?
ନୂଆ କାମ ଗୋଟେ ମିଳିଛି।
ନୂଆ କାମ ଗୋଟେ ମିଳିଛି। ଦରମା କେତେ?
ଦରମା ଫ୍ରି।
ଇଏ ହେଲେ ସେଇ ନୂଆ ବନ୍ଧୁ। ସକାଳୁ ସକାଳୁ ଉଠିକି ତାଙ୍କୁ ସଫାସୁତୁରା କରାହେଉଛୁ। କ'ଣ କହିଲ?
ମାନେ ଏଇଟା ସମସ୍ତଙ୍କ ଆଖିରେ ପୁରୁଣା, କିନ୍ତୁ ଆମ ଦି ଜଣଙ୍କ ଆଖିରେ ନୂଆ।
ଧୁଆଧୁଇ ସରିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଉଟା।
ନା ନା।
ନଡ଼ିଆ ଫାଟିବନି ଏଥର, ଏଇଠି ହେଲେ ଫାଟିଯିବ ଲୋ ଛୁଆ। ଏଇଠି
ଆଏ।
ଫାଟିଯିବ, ଟାୟାର ଫାଟିଯିବ। ଫଟେଇକି ଛାଡ଼।
ଟାଟା ଟାଟା, ମୁଁ ଧରିଛି।
ଗାଡ଼ିଟା ଖରାପ କରିଦେବୁ ନା ରଙ୍ଗ ମାରିକି।
ଖରାପ ହବ।
ତ ହାତ ଗୁଡ଼ା ଖରାପ ହେଇଗଲା, ଧୋଇଦେବ ନା ଶୀଘ୍ର, ଛାଡ଼ିବନି, ଛାଡ଼ିବନି ନହେଲେ। ଡାହାଣ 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 ଡାହାଣ।
ଦେଇଦିଅ, ଦେଇଦିଅ। ନା ନା, ମୁଁ ଡାହାଣ ଦେଇଦିଅ, ଡାହାଣ ଦେଇଦିଅ। ସାଙ୍ଗେ ସାଙ୍ଗେ ଧୋଇଦିଅ, ଛାଡ଼ିବା ଗୋଟେ ଦେବି।
ଦଉନ।
ଏ ତଳକୁ ଦେଇଦେବା।
ହାତ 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 ଆସିବ, ଛାଡ଼ିବନି ନହେଲେ। ଚକର ଟିକେ ମାର, ପିନ୍ଧିବ ମାର ଚକର।
ଏଇ ମାଇ ଘର ତାଙ୍କ ପାଇପ୍ରୁ ଧୋଇ ଆସେ।
ଚକର ଟିକେ ଦେଇଦିଅ ନା ଖୁଡ଼ି।
ଟିକେ ଟିକେ ମାରିଦିଅ।
ହାତରେ ଆଙ୍ଗୁଳିରେ ଟିକେ।
ହଁ, ହାତ ଥାପି ଦେଇ ସାରିଲେଣି ସେ ସେଇଠି।
ଟିକେ ଟିକେ ଢାଳିଦେନେ ହବ।
ଢାଳି ଦିଅ। ତମେ ଯେ ଦିଟା ମୋବାଇଲ ଧରିଛ, ଏଇ ଯିବ ସବୁ ଧୂପ ଲାଗି। ଏ କିସ ହେଲା? ସାଙ୍ଗେ ସାଙ୍ଗେ।
ଏଟା ମୁଣ୍ଡ ଫୋଡ଼ା ରଙ୍ଗଟା ଦେଖା ଜଣା ପଡ଼ିଯାଉଛି।
ଛାଡ଼ିନି।
ଏଟା ପକେଇଦେଲି, ହେଲା।
ଅନ୍ କରିଦେଇଛି।
ପକେଇ ଦିଅ, ପକେଇ ଦିଅ। ପୁରା ପାପୁଲି ପଡିବ। ହେଇନି, ବୁଡୁନି, ପାପୁଲି ବୁଡୁନି।
ତୁ ଆଗେ ଧରିନେ, ସେ ଲୁଗାପଟା କରିସାରିଲାଣି, ଆୟ।
ସେଠି ମେକଅପ୍ କରିଦିଅ।
ଘଷି ଦିଅନ୍ତୁ। ସାବାସ୍।
ମୋର ସେ ମଝି ହେଇଛି କି?
ଏଇ ଆଙ୍ଗୁଠଟା, ହଉ, ହେଲା ତ।
ଏଇ ଆଙ୍ଗୁଠଟା ଯିବ, ଏଇଟା ଟିକେ ଚିକୁ, ତୁ ବି ଟିକେ ତୋ ହାତ କଲର ହେଇନି।
ନା, ମୋ ହାତ କଲର ହବ। କେ ହାତ, କେ ହାତ?
ଦି ହାତ, ଦିଟା ଗୋଡ଼ ବି ବୁଡା। ପେଟଟା ଆଗେ ନାଲିଆ କରିଦେଇ ପକା।
ତମ ଝିଅ ଆସିନା ଦି ଗୋଡ଼ ବୁଡେଇକି।
ସେଟା ତ ସିଏ ସେତେବେଳକୁ।
ସେଟା ତ ହେଇଛି ନା, ଆଉ ଏତେ ଜଣ କହିବେ। ସେ ସବୁଟାକୁ ଭଲ ଦେଇଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ହେଉଛି ଗୁରୁବାର, ଆଉ ଗୁରୁବାରରେ ତ ଜାଣିଛନ୍ତି, ମାର୍ଗଶିର ମାସ ଗୁରୁବାରରେ ଆମର ପୂଜା ହୁଏ, ଲକ୍ଷ୍ମୀ ପୂଜା। ତେଣୁକରି ଝୋଟି ପଡ଼ିଛି ଆଉ ମୁର୍ଜ ପଡ଼ିଛି। ତା ସହିତ ଆଜି ଖାଇବାରେ ହେଉଛି ଆମର ନୂଆ ଚାଉଳ ଯେହେତୁ ଖିଆ ହେଉଛି, ଆଜି ହେଉଛି ଖେଚୁଡ଼ି ବା ପଲଉ ବି କହିପାରିବେ, ବିନା ମିଠା ବାଲା, ଆଉ ଟମାଟୋ ଖଟା ଆଉ କୋବି ବଡ଼ା। ଟମାଟୋ ରେଡ଼ି ହେଇଗଲାଣି। ଏଠି କୋବି ବଡ଼ା ମଧ୍ୟ ପଡ଼ିଛି, ସେଠି ଖେଚୁଡ଼ି ବସିଛି ବା ପଲଉ କୁହାଯାଇପାରିବ। ମୋର ବାହାର କଲେ ମୁଁ ଦେଖେଇବି।
ଏ ତ କମ।
ଖେଚୁଡ଼ି, ଭାତ, ଆଳୁ ଭଜା, ସାଲାଡ଼ ଆଉ ବିଲାତି ଖଟା, ପାମ୍ପଡ଼, ବଡ଼ା। ସମସ୍ତେ ବସିକି ଆମେ ଖାଉଛେ।
ଏଇ 100 ଟଙ୍କା ଲେଖା।
କେମିତି ହେଇଛି?
ବଢ଼ିଆ, ଟିକେ ଖାଲି ଗୋଲମରିଚ ବେଶୀ ମରା ହେଇଛି।
ଏବେ ମୁଁ ଅଫିସରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୋର ଇୟରିଂଟା କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆଉ ମୋର ଗେଟଅପ୍ କେମିତି ଲାଗୁଛି ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଏବେ ଆମେ ବାହାରିବା ଗୋଟେ କାମରେ, ଅଫିସ୍ ଆସିଥିଲୁ, ତାପରେ ଘରକୁ ଯିବା। ଆଉ ଲଞ୍ଚରେ କ'ଣ ହେଇଛି କ'ଣ ନାହିଁ, ଆଜିକା ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସାଉଣ୍ଡ ଯେଉଁ ହେଉଛି ବ୍ୟାକଗ୍ରାଉଣ୍ଡରେ, ଏକ ତ ରୋଡ଼ ସାଇଡ଼୍ରେ, ତାପରେ ଗୋଟେ ଘର ପ୍ରତିଷ୍ଠା ଅଛି। ରୁହ ଟିକେ। ଏବେ ଗୋଟେ ପାର୍ସଲ ଆସିଲା, କ'ଣ ଆସିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲା ଫାସ୍ଟ୍ୟାଗ୍, କାରରେ ଲାଗିବ, ଆମ ନୂଆ କାରରେ। ଏଇ ସବୁ ପ୍ରାଇସ୍ ସବୁ ଲେଖା ହେଇଛି।
ହୁଁ, ସେ ପା ରହିବ।
ମୁଁ ଖୋଲିବାଟା ତାଙ୍କର ପସନ୍ଦ ହେଲାନି, ସିଏ ପୁଣି ଖୋଲିଲେ। ମୋବାଇଲ ଫୋବାଇଲ ଫିଙ୍ଗି ଦେଇକି କହିଲେ, ନା ମୁଁ ଖୋଲିବି। ଦେଖି କ'ଣ ବାହାରିଲା ତା ଭିତରୁ, ଦେଖ ଟିକେ କ'ଣ ବାହାରିଲା।
କାଗଜପତ୍ର।
କାଗଜପତ୍ର ଆସିଗଲା।
ଜମିବାଡ଼ି କାଗଜପତ୍ର।
ବହୁତ ବଡ଼ ସ୍ୱପ୍ନ ଗୋଟେ ପୂରଣ ହେଇଛି।
ଏଇଟା ଥାଉ।
ରୋଷେଇ ଘରେ କ'ଣ ଚାଲିଛି ଦେଖେଇବା। ଆଉ ଯାତ୍ରା ସାଉଣ୍ଡଟାକୁ ଟିକେ ଇଗ୍ନୋର କରିଥିବେ, ଟିଭି ଚାଲିଛି। ଆଉ ଆଜି ଆମ ପଡ଼ିଆରେ ବି ଯାତ୍ରା ପଡ଼ୁଛି, ତେଣୁକରି ଯେଉଁମାନେ ଦେଖିବେ ପଳେଇ ଆସନ୍ତୁ। ଚିକୁ ସେ ମମି ଆଳୁ ଛଡ଼େଇବେ, ଆଳୁ ସିଝି ସାରିଲେଣି। ଆଜି କ'ଣ ହେଉଛି ଭଲ ମନ୍ଦ ଦେଖିବା। ଆଜି କି ଆଇଟମ୍ ହେଉଛି?
ଆଳୁ ଚପ୍।
ଏଇଟା ଛେଚା ଛେଚି ଆଇଟମ୍ ହେଉଛି ନା?
ଚିକେନ ଉପରେ ଲଙ୍କା ଆଉ ରସୁଣ ଦେଇକି ଛେଚା।
ଚିକିନାନି ଏଇ ଭିଡ଼ିଓଟା ବି ଆସିଲେ ଦେଖିବ, ସେଇଟା ଭାବୁଛି ତ।
ଦେଖିଲେ ମୋ ବିଷୟରେ।
ସମସ୍ତେ ସମସ୍ତଙ୍କ କାମର ବ୍ୟସ୍ତ ଅଛନ୍ତି, ତେଣୁକରି ମୁଁ ଆଳୁ ଚପ୍ର ବେଟରଟା ବନେଇନେବି।
ଯାଉ।
କ'ଣଟା ଯିବ?
ଆମେ ଆଉ ଟିକେ ଯାଉ, ରୋଷେଇଟା ଆରମ୍ଭ ହବ।
ଆଳୁ ଚପ୍ ହେଇଗଲା।
ପାଟ ଦେଲା।
ହଁ। ଦୂର ସେଇ ଖାଣ୍ଡିଆ ଦେଖ।
ମମି କହିଥିଲି
ମା ଗୋଟେ ଏ ଇଏ କଥା।
ହଉ, ଟିକେ ରହୁ। ଆଳୁ ଚପ୍ ବିଷୟରେ କଥା ହବ ଟିକେ। ଆଳୁ ଚପ୍ ଆଜି ଲଗାଉଛୁ?
ଏଇଟା କେତେଟା ହବ ହିସାବରେ?
ଯେତେଟା ହଉ।
ଏଇଟା ଆମେ ଯଦି ଏଇଟା କରିଦେବା ଇଏରେ।
ଯାତ୍ରାକୁ ଦେଇଦବ। ଆରେ ଏତେ ଥାଳି କଲେ ସେଇଟାକୁ ଦେ।
ଏଇଟା ଆହୁରି ଭଙ୍ଗା ବାଦାମ ଟିକେ ପଡ଼ିଥାନ୍ତା।
ଏବେ ଗୁଆ ତ ଖାଇଲେନି।
ଫୋନ କରୁନା।
ଯାଉ।
ଆଳୁ ଚପ୍ ଏଇନା ଫାଷ୍ଟ ଥରେ ଛଙ୍କା ହବ, ଦେନ୍ ଦେଖିବା।
ପକେଇବା। ଖାଇବା ସୋଡ଼ା ଟିକେ ପକେଇଥାନ୍ତି କି?
ନା। ହେଲା।
ଏଇଟା।
ହଁ, ସେଠି। ସେଇଠି ଦେଇଦେ।
ଆଳୁ ଭର୍ତ୍ତାଟାକୁ ଆଳୁ ଚପ କରି ଦିଆଗଲା।
ନା, ଆଳୁ ଭର୍ତ୍ତା ନୁହଁ।
ନା କି
ଆଳୁ ଚପ ତ
ଏଇଟା ଆଳୁଚପ ମସଲାଟା।
ନା, ଏଇଟା।
ହଁ, ସେଇଟା ଆଳୁ ଚପ ମସଲା ନୁହଁ। ଆଳୁ ଚପ ତ ଭିତରେ ଥାଏ ନା।
ଓହୋ।
ଆଉ ତା ଜିନିଷଟା ପାଇବ।
ଫୁଟିବ।
କିଛି ଫୁଟିବନି।
ଗୋଟା କିଆ ଦେଇଛ ନା?
ଆରେ ନା, ହେଇ ପାଗଳା ହେଇ ହେଇ ହେଇ।
ଷ୍ଟିଲଟା ପାଇଲେ।
ଫାଷ୍ଟ ଆଳୁ ଚପ ବାହାର କଲା।
ଆଉ ଗୋଟେ ଲଙ୍କା ଗୁଡ଼ା ପକା, ଲଙ୍କା ଗୁଡ଼ା ପକା।
ଆଗେ ସେ ଛୁଆଟାକୁ ଦେଖେଇ ସେଟା ଖାଇକି ହେଇଛି ହେଇଛି।
ଆରେ ପକା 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 ପକା। ତୁ ମସଲା କରତେ କରତେ ହେଇଯିବ। ଛାଡ଼, ମୁଁ ଧରୁଛି।
କେମିତି ମସଲା କିଛି କରିବ?
ହେଇଯିବ, ହେଇଯିବ, ତା ପାଇଁ ହେଇଯିବ।
ମସଲା ଆଉ କିସ କରିବ?